बोलिए महापुरुष अच्युतानंद जी की।
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଚକଡ଼ା ମଡ଼ାଣ। ଏ ଚକଡ଼ା ମଡ଼ାଣର ଗୋଟେ ପଦ, ଯାହାକୁ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ ମହାପୁରୁଷ 600 ବର୍ଷ ତଳେ ଏ ପଦଟି କହିଥିଲେ। କ'ଣ ସେ ପଦ ନା, ଧୂମକେତୁ ଦୃଶ୍ୟ ଗଗନ ମାର୍ଗରେ ଉଲ୍କାପାତ ହେବ ଜାଣ।
ବହୁଳ ଉଲ୍କାପାତ ହେବ ଜାଣ।
ଦିନ ଅଚ୍ୟୁତିର କାମନା ପୂରିବ, ଘୁଞ୍ଚିବ ଭକ୍ତ କଷଣ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚକଡ଼ା ମଡ଼ାଣରେ ଅଚ୍ୟୁତ କହୁଛନ୍ତି ଯେ ଧୂମକେତୁ ଦୃଶ୍ୟ ଗଗନ ମଣ୍ଡଳେ, ଗଗନ କହିଲେ ଆକାଶ ମଣ୍ଡଳରେ ରେ ରାମଚନ୍ଦ୍ର ଦେଖିବ କଳିଯୁଗ ଶେଷରେ, ଅର୍ଥାତ୍ ଅନନ୍ତ ଯୁଗ ସମୟରେ, ଯୁଗ ପରିବର୍ତ୍ତନ ସମୟରେ, ସତ୍ୟ ଯୁଗର ଶୁଭ ଆଗମନ ସମୟରେ ଗୋଟିଏ ଧୂମକେତୁ ଦେଖାଦେବ। ଗୋଟିଏ ନୁହଁ, ଅନେକ ବାର ଧୂମକେତୁ ଦେଖାଯିବାର ନଜିର ଆସିବ। ଆଉ ଦିନ ଅଚ୍ୟୁତିର କାମନା ପୂରିବ, ଘୁଞ୍ଚିବ ଭକ୍ତ କଷଣ। ଇଏ ଗଗନରେ ଆକାଶ ମଣ୍ଡଳରେ ଯେତେବେଳେ ଧୂମକେତୁ ଦେଖିବା, ତୁମେ ଜାଣିବ, ଧୂମକେତୁ ଦୃଶ୍ୟମାନ ଯେତେବେଳେ ହେବ ଜାଣିବ ଯେ ଭକ୍ତମାନଙ୍କର କଷଣ, ଭକ୍ତମାନଙ୍କର ଦୁଃଖ ଏଇଠୁ ଶେଷ ହେବାର ସମୟ ଆସିଗଲା ବୋଲି। ଏ ଧୂମକେତୁକୁ ନେଇ ଆଜିର ବିଷୟର ଆଲୋଚନା, ଆଜି ବିଷୟବସ୍ତୁର ଆଲୋଚନା ଆମେ କରିବା ଏ ଧୂମକେତୁକୁ ନେଇ। ମାଳିକାରେ ଅନେକ ସ୍ଥାନରେ କଳିଯୁଗ ଶେଷାର୍ଦ୍ଧରେ ଧୂମକେତୁ ପଡ଼ିବାର, ଗଗନରେ ଦୃଶ୍ୟମାନ ହେବାର ରହିଛି, ଆଲୋଚନା ରହିଛି, ନଜିର ରହିଛି, ମାଳିକାର ଅନେକ ପଦ ରହିଛି। ପଞ୍ଚସଖାମାନେ ଅନେକ ମାଳିକା ଶାସ୍ତ୍ରରେ ଧୂମକେତୁ ପଡ଼ିବା କଥା କହିଛନ୍ତି। ତେଣୁ ପଡ଼ିଲେ କ'ଣ, ଧୂମକେତୁ ଦୃଶ୍ୟମାନ ହେଲେ ପଡ଼ିଲେ କ'ଣ କ'ଣ କ୍ଷତି ଘଟିବ, ଏ ସଂକେତ ଦେଖିଲେ ଆମେ କ'ଣ ଜାଣିବାକୁ ପାଇବା, ଭବିଷ୍ୟତ କ'ଣ ହେବାକୁ ଯାଉଛି, ଏ ବିଷୟ ଆଜି ଆମେ ଆଲୋଚନା କରିବା। ମାଳିକାର ନାମ ହେଲା କଳିକଳ୍ପ ଗୀତାର ତୃତୀୟ ଅଧ୍ୟାୟ। କ'ଣ କହିଲେ ମହାପୁରୁଷ ଏଥିରେ ନା, ଦିବ୍ୟ ସିଂହ ଦେବ ଅଙ୍କରେ ଜାଣ।
ଦିବ୍ୟ ସିଂହ ଦେବ ଅଙ୍କରେ ଜାଣ।
ଧୂମକେତୁ ହେବ ପୂର୍ବ ଭାଗେଣ।
ଧୂମକେତୁ ହେବ ପୂର୍ବ ଭାଗେଣ।
କହିଲେ ବାବୁରେ, ଏ ଧୂମକେତୁଟା କାହା ସମୟରେ ଦେଖାଦେବ, କୋଉ ସମୟରେ ଦେଖାଦେବ? ଦିବ୍ୟ ସିଂହ ଦେବ ଅଙ୍କରେ ଜାଣ। ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ଯେତେବେଳେ ଉତ୍କଳର ଗଜପତି ରାଜା ଥିବେ, ତାଙ୍କ ସମୟରେ ଇଏ ଧୂମକେତୁ ଗଗନରେ ଦୃଶ୍ୟମାନ ହେବ। ଆଙ୍କ ପୂର୍ବରୁ ତିନି ଜଣ ଦିବ୍ୟସିଂହ ଦେବ ଯାଇଛନ୍ତି, କିନ୍ତୁ ଏ ଦିବ୍ୟସିଂହ ହେଉଛନ୍ତି, ଦିବ୍ୟସିଂହ ରାଜା ଥିବ, ତାର ଶାସନ ନଥିବ। ଯେଉଁ ଦିବ୍ୟସିଂହ ଦେବଙ୍କ ସମୟରେ ତାଙ୍କର ଶାସନ ନଥିବ, ସେଇ ଦିବ୍ୟସିଂହ ସମୟରେ ଧୂମକେତୁ ଗଗନମଣ୍ଡଳରେ ଆକାଶରେ ଦେଖାଦେବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କଳିକଳ୍ପ ଗୀତାର ତୃତୀୟ ଅଧ୍ୟାୟର ତୃତୀୟ ଖଣ୍ଡରେ କହୁଛନ୍ତି। ପୁଣି କ'ଣ କହିଲେ ନା, ଧୂମକେତୁ ହେବ ପୂର୍ବ ଭାଗେଣ। ପୂର୍ବ ଭାଗରେ ଧୂମକେତୁ ଦେଖାଦେବ ପୂର୍ବ ଆକାଶରେ। ଆଉ ଉଲକାପାତ ହେବ ହାଳ ହୋଳି।
ସେ ଉଲକାପାତ ହେବ ହାଳ ହୋଳି।
ଶ୍ୱାନ ଶୃଗାଳ ଛାଡ଼ିବେ ବୋବାଳି।
ଶ୍ୱାନ ଶୃଗାଳ ଛାଡ଼ିବେ ବୋବାଳି।
କହିଲେ ଏ ସମୟରେ ଧୂମକେତୁ ଦେଖା ଦେଇ କ'ଣ ହେବ? ଯେତେବେଳେ ଅନନ୍ତ ଯୁଗ ବୋଲି ଜାଣିବ, ଆଉ ସେ ସମୟରେ ଉଲୁକାପାତ ହେବ ହାଳ ହୁଡ଼ି, ଉଲ୍କାପାତ ମାନ ସ୍ଥାନେ ସ୍ଥାନେ ହେଇ ଅନେକ ଧନ ଜୀବନ ଜୀବଜନ୍ତୁ ନଷ୍ଟ ହେବାର ନଜିର ଆସିବ ବୋଲି ଅଚ୍ୟୁତାନନ୍ଦ 600 ବର୍ଷ ତଳେ ଲେଖିଛନ୍ତି। ଦେଖିବେ ଆଗକୁ ଆଗକୁ ଦେଖିବେ, ବୈଜ୍ଞାନିକମାନେ, ନାସାର ବୈଜ୍ଞାନିକମାନେ ମଧ୍ୟ ଭବିଷ୍ୟତବାଣୀ କଲେଣି। ଗୋଟେ ପରେ ଗୋଟେ ଧୂମକେତୁ ଧୀରେ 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 ପୃଥିବୀର ନିକଟତର ହେଉଛି। ସେମାନେ ମଧ୍ୟ ଅନୁମାନ କଲେଣି ପୃଥିବୀ ସହିତ ହୁଏତ ଧକ୍କା ଖାଇପାରେ। କିନ୍ତୁ ମହାପୁରୁଷ କହୁଛନ୍ତି ଉଲୁକାପାତ ହେବ ହାଳ ହୋଳି, ଶ୍ୱାନ ଶୃଗାଳ ଛାଡ଼ିବେ ବୋବାଳି। ଅନେକ ସମୟରେ ଆମେ ଦେଖିଥିବା କୁକୁରମାନେ ଗୋଟେ ବୋବାନ୍ତି। ଏକ ସ୍ୱରରେ କୁକୁରମାନେ ଯେତେବେଳେ ରାବ ଦିଅନ୍ତି, ଇଏ ଗୋଟେ ଅଶୁଭର ସୂଚକ ଭାବରେ ଆମେ ତାକୁ ଗ୍ରହଣ କରନ୍ତି, ନୁହେଁ? ଏ କୁକୁରମାନେ କ'ଣ ଏମିତି ବୋବଉଛନ୍ତି, କିଛି ଗୋଟେ ଅଶୁଭ ଘଟଣା ଦେଖାଦେବ, ଆଉ ଅଶୁଭ ସଂକେତ ଇଏ ଆଉ ନୁହେଁ? ଶୃଗାଳ, ରାତିରେ ଶୋଇଥିବା ବିଲୁଆ ଭୋକିବା ଯେତେବେଳେ ଶବ୍ଦ ଆପଣ ଶୁଣିବେ, ସେତେବେଳେ କ'ଣ ଭାବନ୍ତି? ଏଇ ବିଲୁଆ ଭୋକିଲେଣି, ଗୋଟେ କିଛି ଗୋଟେ ଅନିଷ୍ଟ ହେବ ନା କ'ଣ, ଅସୁବିଧା ବୋଧେ ଘଟିବ। ଗାଁରେ ଯଦି କେଉଁଠି ବିଲୁଆ ଭୋକିଲେ, ସେତେବେଳେ ଗାଁ ଲୋକମାନଙ୍କ ଭିତରେ ଆତଙ୍କ ଖେଳିଯାଏ, ବିଲୁଆ ଭୋକିଲାଣି, ଗୋଟେ ମୁଣ୍ଡ ନେବ ନା କ'ଣ ଆଉ। ତେଣୁ ସେଇଭଳି ମହାପୁରୁଷ କହିଲେ, ଉଲୁକା ପାତ ହେବ ହାଳହୁଳି, ସେତେବେଳେ ଶ୍ୱାନ ଶୃଗାଳ ଛାଡ଼ିବେ ବୋବାଳି। ଇଏ ଶ୍ୱାନ କହିଲେ କୁକୁର, ବିଲୁଆ ମାନେ ସେତେବେଳେ ବୋବାଳି ଛାଡ଼ିବେ। ଉଲ୍କା ପାତ ପଡ଼ିବାର ବା ଉଲ୍କା ପାତ ଦ୍ୱାରା ଅନେକ ଧନ ଜୀବନ ନଷ୍ଟ ହେବ ବୋଲି ଆପଣ ଏଇ ସଂକେତରୁ ଜାଣିବେ। ଆଉ ଦିବସରେ ଦେଖାଯିବ ନକ୍ଷତ୍ର,
ଦିବସରେ ଦେଖାଯିବ ନକ୍ଷତ୍ର,
ଜାଣିବ ପୃଥ୍ୱୀ ନିଶେ ଛିନ୍ନ ଭିନ୍ନ,
ଜାଣିବ ପୃଥିବୀ ନିଶେ ଛିନ୍ନ ଭିନ୍ନ,
ପୃଥିବୀ ଛିନ୍ନ ଭିନ୍ନ ହେବ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଏଭଳି ପାଞ୍ଚଟି ସାମୁଦ୍ରିକ ଝଡ଼ ଆଗକୁ ଆସିବ ବୋଲି ଯିଏକି ପାଣିପାଗ ବିଭାଗ ମାନେ ମଧ୍ୟ କହିଲେଣି, ମହାପୁରୁଷମାନେ ସେଇ କଥା ମଧ୍ୟ କହୁଛନ୍ତି। ବାବୁରେ, ତୁମେ ଦେଖିବ ଦିବସରେ ଦେଖାଯିବ ନକ୍ଷତ୍ର, ଦିନରେ ଆକାଶରେ ନକ୍ଷତ୍ର ଦେଖାଯିବ। ନକ୍ଷତ୍ର କେତେବେଳେ ଦେଖାଯିବା କଥା? ରାତିରେ ନୁହେଁ ବୋଲି ମହାପୁରୁଷ ଅଚ୍ୟୂତାନନ୍ଦ ଜି କି ସୁଧିଜାନି, ରାତ୍ର କାଳରେ ରାତି ବେଳା ନକ୍ଷତ୍ର ଆକାଶରେ ଦେଖାଯାଏ, କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ କଳିକଳ୍ପ ଗୀତା ମାଳିକାରେ କହୁଛନ୍ତି ଯେ ଦିନରେ ଦିବସରେ ଦେଖାଯିବ ନକ୍ଷତ୍ର, ଦିନରେ ନକ୍ଷତ୍ର ଦେଖାଯିବ। ଆଉ ଦିନରେ ଯଦି ଆକାଶରେ ଯେଉଁଦିନ ଆପଣ ନକ୍ଷତ୍ର ଦେଖିବେ, ଜାଣିବେ, ଜାଣିବ ପୃଥ୍ୱୀ ନିଶ୍ଚୟ ଛିନ୍ନ ଛତ୍ର, ଇଏ ପୃଥ୍ୱୀ ଛିନ୍ନ ଛତ୍ର ହେବା ବୋଲି ଆପଣ ଜାଣିବେ। ପୁଣି କ'ଣ କହିଲେ? ନକ୍ଷତ୍ର ଲଞ୍ଜା ଭୂମିକମ୍ପ ହେବ,
ନକ୍ଷତ୍ର ଲଞ୍ଜା ଭୂମିକମ୍ପ ହେବ,
ପୂର୍ବ ଦିଗରେ ସାଗର ବଢ଼ିବ,
ପୂର୍ବ ଦିଗରେ ସାଗର ବଢ଼ିବ।
ନକ୍ଷତ୍ର ଲଞ୍ଜା ଭୂମିକମ୍ପ ହେବ, ଲାଞ୍ଜା ନକ୍ଷତ୍ର ବଢ଼ିବ, ଭୂମିକମ୍ପ ମାନ ସୃଷ୍ଟି ହେବ। ଯଦି ଦିନରେ ଆପଣ ତାରା ଦେଖନ୍ତି, ନକ୍ଷତ୍ର ଦେଖନ୍ତି ଆକାଶରେ, ନକ୍ଷତ୍ର ଲାଞ୍ଜା ଭୂମିକମ୍ପ ହେବ, ପୂର୍ବ ଦେଶରେ ସାଗର ବଢ଼ିବ। ପୂର୍ବ ଦେଶରେ, ପୂର୍ବ ଦିଗରେ ସାଗର କୂଳ ଲଙ୍ଘନ କରି ସ୍ଥଳଭାଗକୁ ମାଡ଼ି ଆସିବ। ଲେଖିକି ରଖନ୍ତୁ ଏ କଥା, ଘଟଣା ନିଶ୍ଚୟ ଘଟିବ ଆଗକୁ। ସେଇଥିପାଇଁ ଭୀମ ଭୋଇ ସ୍ତୁତି ଚିନ୍ତାମଣିରେ ସମ୍ମତି ଜଣେଇ କ'ଣ କହିଲେ ନା, ଚାରିଦିଗ ଯାକ ସମୁଦ୍ର ଲହଡ଼ି ଅଧେ ଅଧେ ଯିବ ମାଡ଼ି, ଦିହୁଡ଼ି ପରାଏ ତାରାଗଣ ମାନେ ଶୂନ୍ୟରୁ ପଡ଼ିବେ ଝଡ଼ି,
ଶୂନ୍ୟରୁ ପଡ଼ିବେ ଝଡ଼ି ହେ ସୁଜନେ, ଶୂନ୍ୟରୁ ପଡ଼ିବେ ଝଡ଼ି, ଶୂନ୍ୟରୁ ପଡ଼ିବେ ଝଡ଼ି ହେ ସୁଜନେ, ଶୂନ୍ୟରୁ ପଡ଼ିବେ ଝଡ଼ି।
ଚାରିଦିଗ ଯାକ ସମୁଦ୍ର ଲହଡ଼ି ଅଧେ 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 ଯିବ ମାଡ଼ି। ଭୀମ ଭୋଇ ସ୍ତୁତି ଚିନ୍ତାମଣିରେ କଥା ଲେଖିଛନ୍ତି। ଚାରିଦିଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏ ଚାରିଦିଗରୁ ସମୁଦ୍ର ଲହଡ଼ି ଅଧେ ଅଧେ ସବୁ ମାଡ଼ିବ, ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ। ଆଉ ଦେହୁଡ଼ି ପରାଏ ତାରାଗଣ ମାନେ ଶୂନ୍ୟରୁ ପଡ଼ିବେ ଝଡ଼ି। ଦିହୁଡ଼ି ପରାଏ ତାରାଗଣ ମାନେ, ତାରାଗଣ ଯେଉଁ ଆକାଶରେ ଅଛନ୍ତି, ସେ ଛିଣ୍ଡିକି ପଡ଼ିଲା ଭଳିଆ ଆପଣଙ୍କୁ ଲାଗିବ। ତାରା ଯେତେବେଳେ ପଡ଼ିବେ, ନକ୍ଷତ୍ର ପଡ଼ିବ, ସେ ଦିହୁଡ଼ି ପଡ଼ାଏ ସବୁ ପଡ଼ିବ, ସମୁଦ୍ର ଭିତରେ ପଡ଼ିବ, ଛିଡ଼ି ପଡ଼ିଲା ଭଳିଆ ଲାଗିବ। ସେଇଥିପାଇଁ କହିଲେ, ଖଣ୍ଡ ପ୍ରଳୟ ଯେ ନିକଟରେ ହେବ, ନୟନେ ଦେଖିବୁ ତୁହି, ନେମାଳ ବଟକୁ ଲୟ ଲଗାଇଣ ଦିନ ଚ୍ୟୁତି କହି।
ଦିନ ଚ୍ୟୁତି କହଇ ହେ ସୁଜନେ, ଦିନ ଚ୍ୟୁତି କହଇ, ଦିନ ଚ୍ୟୁତି କହଇ ହେ ସୁଜନେ, ଦିନ ଚ୍ୟୁତି କହଇ।
ଖଣ୍ଡ ପ୍ରଳୟ ଯେ ନିକଟରେ ହେବ ନୟନେ ଦେଖିବ ତୁଇ। ଅଚ୍ୟୁତ କହୁଛନ୍ତି, ବାବୁରେ, ଏଭଳି ଦେହୁଡ଼ି ପରାଏ ତାରାଗଣ ମାନେ ଯେତେବେଳେ ଚାରିଆଡ଼ୁ ପଡ଼ିବେ, ଚାରିଦିଗ ଯାକ ସମୁଦ୍ର ଅଧେ ଅଧେ ମାଡ଼ିବ, ୟାକୁ ଖଣ୍ଡ ପ୍ରଳୟ ବୋଲି ଜାଣିବ, ମହାପ୍ରଳୟ ଭାବିବନି, ଭୟଭୀତ ହେବନି। ଅନେକ ଭାବିବେ ମହାପ୍ରଳୟ କି ସଂସାଗ୍ରାମ ହେଇ ବୁଡ଼ିଯିବ କି ପୁଣି ପ୍ରଳୟ ଜଳରେ। ନା, ମହାପ୍ରଳୟ ନ ହୋଇ ୟାକୁ ଖଣ୍ଡ ପ୍ରଳୟ ବୋଲି ଭାବିବେ। ଆଉ ମହାପୁରୁଷ କହୁଛନ୍ତି, ନେମାଳ ବଟକୁ ଲୟ ଲଗାଇଣ ଦିନ ଚ୍ୟୁତି କହଇ। ଏ କେତେବେଳେ ହେବ? ଏ ଘଟଣାଟି କେତେବେଳେ ଘଟିବ? ମହାପୁରୁଷ, ନୂଆ ରାସ୍ତା ହେବ କଟକ ସହର ହାଣଗୋଳା ସେହି ଦିନ, ଦିବସରେ ପୁଣି ଉଲ୍କାପାତ ହେବ 27 ଅଙ୍କ ପୁଣା।
27 ଅଙ୍କ ପୁଣା ହେ ସୁଜନେ, 27 ଅଙ୍କ ପୁଣା, 27 ଅଙ୍କ ପୁଣା ହେ ସୁଜନେ, 27 ଅଙ୍କ ପୁଣା।
ନୂଆ ରାସ୍ତା ହେବ କଟକ ସହର ହାଣଗୋଳ ସେହିଦିନ। କଟକରେ ଯେତେବେଳେ ଯୋଡ଼ା ପୋଲ ହେବ, ଏ ଘଟଣା ଘଟିଲାଣି, ନୂଆ ରାସ୍ତା ହେବ, ଇଏ କଥା ହୁଏତ ମହାପୁରୁଷ ସଂକେତରେ ଲେଖିଛନ୍ତି, ଆଗକୁ ହେବାର ଅଛି। ମହାପୁରୁଷ କହିଲେ ସେତେବେଳେ ହାଣଗୋଳ ସେଇଦିନ ହେବ, ଆଉ ଦିବସରେ ତାରା ଉଲ୍କାପାତ ହେବ 27 ଅଙ୍କ ପୁଣା। ସାଲ ମସିଆ ଗୁପ୍ତ ହେବ, କେବଳ ଅଙ୍କ ଭୋଗ ହେବ। କହିଛୁ ଆମେ, ଆପଣ ବୁଝିବେ ଆକୁ। ଆଉ ଅକାଳେ ମାନବ ଝଡ଼ି ପଡ଼ିଯିବେ ପତର ପରାୟ ହୋଇ, ରତ୍ନ ଚାନ୍ଦୁଆରେ ନିଆଁ ଲାଗିଯିବ ରାମଚନ୍ଦ୍ର ଥିବ ଚାହିଁ।
ରାମଚନ୍ଦ୍ର ଥିବୁ ଚାହିଁ ହେ ସୁଜନେ, ରାମଚନ୍ଦ୍ର ଥିବୁ ଚାହିଁ, ରାମଚନ୍ଦ୍ର ଥିବୁ ଚାହିଁ ହେ ସୁଜନେ, ରାମଚନ୍ଦ୍ର ଥିବୁ ଚାହିଁ।
ଅକାଳେ ମାନବ ଝଡ଼ି ପଡ଼ିଯିବ ପତର ପରାୟ ହୋଇ, କ'ଣ ୟାର ଅର୍ଥ? ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କ'ଣ ୟାର ଅର୍ଥ?
ଜୟ।
ଅକାଳରେ ମଣିଷମାନେ ଝଡ଼ି ପଡ଼ିବେ। କିଭଳି ଝଡ଼ିବେ ନା ପତର ପରାୟ ହେଇ, ଗଛରୁ ପତ୍ର ଯେମିତି ଝଡ଼ି ପଡ଼ନ୍ତି, ପବନ ଟିକେ ଦେଲେ, ଦଲକାଏ ପବନ ଦେଲେ ଗଛରୁ ପତ୍ର ଗୁଡ଼ିକ ଝଡ଼ି ପଡ଼ନ୍ତିନି, ଖସି ଯାଆନ୍ତି ତଳକୁ। ତ ସେଇଭଳି ଅଚ୍ୟୁତ କହୁଛନ୍ତି, ଯେଉଁଭଳି ଭାବରେ ଗଛରୁ ପତ୍ର ଝଡ଼ି ପଡ଼େ, ସେଇଭଳି ଭାବରେ ମଣିଷମାନେ ଅକାଳରେ ଝଡ଼ି ପଡ଼ିବେ। ଅକାଳ କହିଲେ କାଳ ପୁରି ନଥିବ, କାଳ କହିଲେ ମରିବାର ସମୟ ହେଇନଥିବ। ନାଇଁ, ଆକୁ ଏଇଆ ବୋଲି ବୁଝନ୍ତୁ। ଜ୍ୟୋତିଷକୁ ଜାତକ ଦେଖେଇଦେବେ, କେତେ ବର୍ଷ ମୋର ଆୟୁଷ ଟିକେ ଦେଖିଲା, 70 ବର୍ଷ ତମେ ବଞ୍ଚିବ। ଜାତକରେ 70 ବର୍ଷ ତମର ଦୀର୍ଘ ଆୟୁ ଅଛି, ଆଉ କି 80 ବର୍ଷ 90 ବର୍ଷ ତମର ଦୀର୍ଘ ଆୟୁ। ଆଉ କିନ୍ତୁ ଏମିତି ଏଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏଭଳି ଘଟଣା ଯେତେବେଳେ ଘଟିବ, ଚାରିଦିଗ ଯାକ ସମୁଦ୍ର ଲହଡ଼ି ଅଧେ ଅଧେ ଯିବ ମାଡ଼ି, ଦିହୁଡ଼ି ପରାଏ ତାରାଗଣ ମାନେ ଶୂନ୍ୟରୁ ପଡ଼ିବେ ଝଡ଼ି। ହେ ସୁଧିଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହୁଛନ୍ତି କଟକରେ ଯେତେବେଳେ ନୂଆ ରାସ୍ତା ହେବ, ଯୋଡ଼ା ପୋଲ ହେବ, ସେତେବେଳେ ଦିନରେ ଉଲ୍କାପାତ ହେବ, ଆଉ ଉଲ୍କାପାତ ଦ୍ୱାରା ଇଏ 27 ଅଙ୍କରେ ହେବ, ସେତେବେଳେ ପତର ପଡ଼ିଲା ଭଳିଆ ଗଛରୁ ଖସିକିରି ମଣିଷ ଗୁଡ଼ିକ ଅକାଳରେ ବୟସ ପୁରି ନଥିବ, କାଳ ପୁରି ନଥିବ, ସେମାନେ ଝଡ଼ି ପଡ଼ିବେ। ଆଉ ରତ୍ନ ଚାନ୍ଦୁଆରେ ଅନଳ ଲାଗିବ, ରାମଚନ୍ଦ୍ର ଥିବ ଚାହିଁ। ରତ୍ନ ଚାନ୍ଦୁଆରେ ଅନଳ କହିଲେ ନିଆଁ, ଅନଳ କହିଲେ ଅଗ୍ନି ବା ନିଆଁ, ଇଏ ରତ୍ନ ଚାନ୍ଦୁଆରେ ଲାଗିବ। ଇଏ ଘଟଣା ଅତୀତରେ ଘଟିଛି, ଯାହାକୁ ମହାପୁରୁଷ ଆହୁରି ମଧ୍ୟ ୟା ଉପରେ ଲେଖିଥିଲେ, ରତ୍ନ ଚାନ୍ଦୁଆରେ ଲାଗିବ ଅନଳ, ସୁନା ଥାଳି ହେବ ଚୁନା, ନେମାଳ ବଟରେ ଧ୍ୟାନ କରୁଅଛି, ଅଚ୍ୟୁତ କରେ ଭାବନା, ଅଚ୍ୟୁତ କରେ
ଭାବନା। ହେ ସୁଜନେ, ଅଚ୍ୟୁତ କରେ ଭାବନା, ଅଚ୍ୟୁତ କରେ ଭାବନା। ହେ ସୁଜନେ, ଅଚ୍ୟୁତ କରେ ଭାବନା।
ରତ୍ନ ଚାନ୍ଦୁଆରେ ଲାଗିବ ଅନଳ, ସୁନା ଥାଳି ହେବ ଚୁନା। ସୁଧିଆନୀ ଜ୍ଞାନୀଗୁଣୀ ମଣ୍ଡଳୀ, ଏ ଘଟଣା ଶ୍ରୀମନ୍ଦିରରେ ଅତୀତରେ ଘଟି ସାରିଛି। ରତ୍ନ ଚାନ୍ଦୁଆରେ ଥରେ ନିଆଁ ଲାଗି ସାରିଛି, ଆଉ ସୁନା ଥାଳିଟା ପଡ଼ିକି ଚୁନା ହେଇଯାଇଛି। ଏ ଘଟଣା ଘଟିଛି। ତିନି ଥାଳିରେ, ସୁନା ଥାଳିରେ ବଡ଼ ପଣ୍ଡା ଯେତେବେଳେ ମହାପ୍ରସାଦ ପ୍ରସାଦ ବାଢ଼ିକିରି କ'ଣ କରନ୍ତି ନା ଚଳୁ କରନ୍ତି, ନୈବେଦ୍ୟ ଅର୍ପଣ କରନ୍ତି। ହୁଏତ ଅନେକ ଲୋକ ଯୁକ୍ତି କରିପାରନ୍ତି, ହଁ, ଅସାବଧାନତା ଯୋଗୁଁ ହାତରୁ ଥାଳିଟା ଖସିଗଲା। ଘରେ ଏମିତି ଆମେ ଅସାବଧାନତା ଯୋଗୁଁ କାଚ ଗ୍ଲାସ ଧରିଛେ, ପଡ଼ିଯାଉଛି, ଭାଙ୍ଗି ଯାଉଛି। ଆଉ ସେଇଭଳି ହାତରୁ ଖସିଗଲା, ସୁନା ଥାଳିଟା ଚୁନା ହେଇଗଲା। ଏଇଟା ଗୋଟା କ'ଣ ସଂକେତ କି? ଗୋଟେ ସଂକେତ ହେଇପାରେ କି ନିଆଁ ଲାଗିବା? ଘରେ ମଧ୍ୟ ଆମେ ଦୀପ ଟିକେ ଜାଳିଲା କ୍ଷଣି କେଉଁଠି ଯଦି କେତେବେଳେ କ'ଣ ଲାଗିଯାଉଛି, କି ବିଦ୍ୟୁତ ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଯାଉଛି, କି ଅନ୍ୟ କୌଣସି ଗ୍ୟାସ୍ ଫାଟିକିରି ନିଆଁ ଲାଗୁଛି, ସେମିତି ଅସମୟରେ ଅସାବଧାନତାକୁ ମଧ୍ୟ ନିଆଁ ଲାଗିଯାଉଛି, ଅନଳ ଲାଗୁଛି, ବିଭିନ୍ନ ପ୍ରକାର ଆସବାବପତ୍ର ମାନ କ୍ଷୟ ହେଉଛି, ପଡ଼ିଯାଉଛି। ଆଉ ସେଇଭଳି ଅସାବଧାନତା ଯୋଗୁଁ ହୁଏତ ନିଆଁ ଲାଗିଯାଇଥିବ ଆଳତି ବେଳେ, ରତ୍ନ ଚାନ୍ଦୁଆ ଜଳିଯାଇଥିବ। ଏଥିରେ ଗୋଟେ ଅସୁବିଧା, ଏଥିରେ ଗୋଟେ ଭାବିବାର କ'ଣ ଅଛି? ଇଏ ଗୋଟେ କ'ଣ ଖରାପର ସଂକେତ? କିନ୍ତୁ ହେ ସୁଧୀଜନୀ, ସାଧାରଣରେ ନିଆଁ ଲାଗିବା, ରତ୍ନ ଚାନ୍ଦୁଆରେ ନିଆଁ ଲାଗିବା, ଇ ଭିତରେ ବହୁତ ପାର୍ଥକ୍ୟ ରହିଛି, ତଫାତ ରହିଛି। ପୁଣି କ'ଣ ମହାପୁରୁଷ କହିଲେ? କହିଲେ, ଧୂମକେତୁ ଉଦୟ ହୋଇ ବିବିଧ ବର୍ଣ୍ଣରେ
ବାବୁ, ବିବିଧ ବର୍ଣ୍ଣରେ,
ବହୁ କାଳ ପର୍ଯ୍ୟନ୍ତେ ଥିବ ଗଗନରେ
ବାବୁ, ଥିବ ଗଗନରେ।
ମାଳିକାର ନାମ ହେଲା 64 ପଟଳ। ଇଏ 64 ପଟଳର 1600 ପଟଳ, 1600 ପଟଳର 67 ପୃଷ୍ଠାରେ ମହାପୁରୁଷ ଲେଖିଛନ୍ତି ଅଚ୍ୟୁତ କ'ଣ ନା ଧୂମକେତୁ ଉଦୟ ହୋଇ ବିବିଧ ବର୍ଣ୍ଣରେ। କହୁଛୁ ମାଳିକା, ଅଚ୍ୟୁତଙ୍କର ମାଳିକା, ଇଏ ଆମର ନୁହଁ। ବିବିଧ ବର୍ଣ୍ଣରେ ଅର୍ଥାତ୍ ବିଭିନ୍ନ ରଙ୍ଗରେ ସେ ଧୂମକେତୁଟି ଦେଖାଦେବ। ଅତୀତ ଆପଣ ଜାଣିଥିବେ, କିଛି ଦିନ ତଳେ ଗୋଟେ ପଡ଼ିଥିଲା ସେଭଳି ଉଲ୍କା, ଯାହାକି ଦେଖିଲେ ଯେଉଁ ତାକୁ କହିଲେ ଇଏ କ'ଣ ଏମିତି ବର୍ଣ୍ଣ ଦେଖାଯାଉଛି ଏ ଉଲ୍କାଟି? କହିଲେ ଇଏ ଗୋଟିଏ ବର୍ଣ୍ଣ ନୁହଁ, ବିବିଧ ବର୍ଣ୍ଣରେ ଉଲ୍କା ଗୁଡ଼ିକ ବା ଧୂମକେତୁ ଗୁଡ଼ିକ ପଡ଼ିକିରି ବିଭିନ୍ନ ବର୍ଣ୍ଣରେ ଦେଖାଦେବ ବୋଲି ଅଚ୍ୟୁତାନନ୍ଦ ଲେଖିଲେ। ବିବିଧ ବର୍ଣ୍ଣରେ ବହୁକାଳ ପର୍ଯ୍ୟନ୍ତ ଥିବ ଗଗନରେ, ବହୁକାଳ ପର୍ଯ୍ୟନ୍ତ, ବହୁ ସମୟ ପର୍ଯ୍ୟନ୍ତ ଗଗନରେ ଦୃଶ୍ୟମାନ ହେବ। ଅତୀତରେ ହେଇଛି ଏ ଘଟଣା। କିଛି ଦିନ ଲୋକମାନେ ଏଭଳି ଗୋଟେ ଧୂମକେତୁକୁ, ଉଲ୍କାକୁ ଦେଖିଛନ୍ତି ଆକାଶରେ। ଆହୁରି ଆଗକୁ ଦେଖିବେ, ଆଉ ମେଘ ଘୋଡ଼ାଇଲା ପରି କୁହୁକା ହୋଇବ
ବାବୁ, କୁହୁକା ହୋଇବ।
ଏକ ଏକ ପର୍ବତରୁ ଅଗ୍ନି ବାହାରିବ
ବାବୁ, ଅଗ୍ନି ବାହାରିବ।
ଏକ ଏକ ପର୍ବତରୁ କୁହୁକା ହୋଇବ। ଆପଣ ଦେଖିବେ ଆଗକୁ ଗୋଟେ ଗୋଟେ ପର୍ବତରୁ କୁହୁକ ଭଳିଆ କ'ଣ ହବ? କିଛି ନଥିବ, ଆଗରୁ କିଛି ନଥିବ, ହଠାତ୍ କିନି ଅଗ୍ନି ଉଦ୍ଗୀରଣ ହବ, ଯାହାକୁ ଅଗ୍ନି ଉଦ୍ଗୀରଣ ବୋଲି କହନ୍ତି। ତାର ଲାର୍ଭା ବାହାରିବ, ଅଗ୍ନି ଉଦ୍ଗୀରଣ ହେବ ଅନେକ ପର୍ବତରୁ, ପାହାଡ଼ ପର୍ବତରୁ। ଏ ଘଟଣା ଆଗକୁ ଦୃଶ୍ୟମାନ ହେବ, ଯାହାଫଳରେ କି ଜଙ୍ଗଲରେ ନିଆଁ ଲାଗି ଅନେକ ଜଙ୍ଗଲ ଜନ୍ତୁଙ୍କର କ୍ଷୟ ଘଟିବ, ସେମାନେ ମୃତ୍ୟୁ ମୁଖରେ ପଡ଼ିବେ। ଅତୀତରେ ଅଷ୍ଟ୍ରେଲିଆରେ ସେଭଳି ଘଟଣା ଘଟିଛି, ବିଭିନ୍ନ ରାଷ୍ଟ୍ରରେ ମଧ୍ୟ ଘଟୁଛି ଏ ଘଟଣା। ତେଣୁ ଆଗକୁ ଆହୁରି ବିଭିନ୍ନ ସବୁ ପର୍ବତରୁ ଅଗ୍ନି ଉଦ୍ଗୀରଣ ହେଇ ଅନେକ ଜଙ୍ଗଲ ଜନ୍ତୁ ମଧ୍ୟ କ୍ଷୟ ହେବେ। ପୁଣି କହିଲେ, ଘଡ଼ଘଡ଼ି ଶବ୍ଦେ ପୃଥ୍ୱୀ ହେବ କମ୍ପମାନ
ବାବୁ, ହେବ କମ୍ପମାନ।
ବସ ଭାବେ ମିଳିବ ତାରା ଦରଶନ
ବାବୁ, ତାରା ଦରଶନ।
କହିଲେ ଦିବସ ଭାବେ ଦିଶିବ ତାରା ଦର୍ଶନ। ଦିନରେ ତାରା ଆମେ ଆଲୋଚନା କରୁଥିଲେ, ଦେଖିବେ ନକ୍ଷତ୍ର ଆପଣ ଦେଖିବେ, ଦେଖିଲେ ଜାଣିବେ ଏ 27 ଅଙ୍କ। ଏ ସମୟ କେତେବେଳେ ମହାପୁରୁଷ କହିଲେ ନା 27 ଅଙ୍କରେ ଏଗୁଡ଼ିକ ସବୁ ଘଟଣା ଘଟିବ। ଦିବ୍ୟସିଂହ ରାଜା ସେତେବେଳେ ଶାସନରେ, ଶାସନ ତ ନଥିବ, ରାଜା ସେ ହେଇକି ଥିବେ। ଆଉ କଟକରେ ନୂଆ ରାସ୍ତାଟି ସେତେବେଳେ ହେଇଥିବ, ଚାରିଦିଗ ଯାକ ସମୁଦ୍ର ଲହଡ଼ି ସେତେବେଳେ ମାଡ଼ିବ। ଆଉ ସେଇ ସମୟରେ ଦିହୁଡ଼ି ପରାଏ ତାରାଗଣ ମାନେ ଛିଡ଼ିକିରି ପଡ଼ିବେ ସବୁ ସମୁଦ୍ର ଗର୍ଭରେ। ଏ ସୁଧିଆନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି ନା, ଆସନ୍ତା ଅଧ୍ୟାୟରେ ଏ ବିଷୟ ଆହୁରି ଆମେ ଆଲୋଚନା କରିବା, ଆଗକୁ ଆଉ କ'ଣ ଘଟିବ। ଆସନ୍ତୁ ବାଣିକି ବିରାମ ଦେବା ଆଜି ପାଇଁ ପ୍ରଭୁଙ୍କର ନାମ ନେଇ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ? କହିଲେ ନୟାଗଡ଼ ଠାରେ ଅଛି ଅନ୍ତର୍ଯାମୀ, ଅନ୍ତ ନ ପାନ୍ତି କେହି।
ଅନ୍ତ ନ ପାନ୍ତି କେହି ହେ ସୁଜନେ, ଅନ୍ତ ନ ପାନ୍ତି କେହି।
ଗଙ୍ଗାଧର ଭଗତ ରାହାମା ଠାବରେ ଛଦ୍ମ ବେଶରେ ଅଛଇ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ନୟାଗଡ଼ ଜିଲ୍ଲା, ନୟାଗଡ଼ ଠାରେ ଅଛି ଅନ୍ତର୍ଯାମୀ, ଅନ୍ତ ନ ପାଆନ୍ତି କେହି, କେହି ତାର ଅନ୍ତ ପାଆନ୍ତିନି। ଅନ୍ତର୍ଯାମୀ ଭାବରେ ଜଣେ ଭକ୍ତ ଜନ୍ମ ହେଇଥିବ। ଆଉ ଗଙ୍ଗାଧର ନାମରେ ଜଣେ ଭକ୍ତ ଜଗତସିଂହପୁର ଯେଉଁ ରାହାମା ରହିଛି, ସେଇ ରାହାମା ଠାବରେ ଛଦ୍ମବେଶରେ ସିଏ ବୁଲୁଥିବ ଜନ୍ମ ହେଇକରି। ଏ ଦୁଇ ଭକ୍ତଙ୍କ ନାଁ ଆପଣ ଲେଖି ରଖନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପରେ ଆପଣ ଠାବ କରିବେ। ସମୟ ହେଇଛି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ।
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ।
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ଶୁଦ୍ଧିଜନୀ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।